ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବେସର ପାଳୁଅ ଭଜା କରିକି ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ପାଳୁଅକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଆକୁ ଛଡ଼େଇବା। ପାଳୁଅଟି ଏମିତି ଛଡ଼ା ହୁଏ, ଆଉ ଉପରେ ଗୋଟେ ଗୋଟେ ଲେୟାର ଥାଏ, ଆକୁ ଆମେ ଏମିତି ଛଡ଼େଇ ନେବା। ଦେଖନ୍ତୁ, ମୁଁ ପୁରା ଆକୁ ସଫା କରିନେଲି। ଏମିତି ଏରା ଛାଡ଼ିବ। ହେଇଗଲା ଏବେ ପୁରା ସଫା। ଏବେ ଆମେ ଆକୁ କାଟିବା। ଏଇଭଳି ଭାବରେ ଛୁରୀ ଧରିବେ, ତାକୁ କାଟିବେ। ଏଠି ମୋ ପାଖରେ ଚପିଂ ବୋର୍ଡ଼ ନାହିଁ, ସେଥିପାଇଁ ମୁଁ ଏଇ ଥାଳି ପକେଇ କାଟି ନେଉଛି। ଆପଣମାନେ ଚପିଂ ବୋର୍ଡ଼ରେ ହିଁ କାଟିବେ। ଏଇଭଳି ଆମେ ସବୁ ପିସ୍ ପିସ୍ କରି ତାକୁ କାଟିବା। ଦେଖନ୍ତୁ, ଏଇଭଳି ସାଇଜରେ ସବୁ କଟା ହେବ। ଏବେ ଆମେ ଏ ସବୁ ଗୁଡ଼ାକ ସେମିତି ଛଡ଼େଇ ନେବା, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ସମସ୍ତ ପାଳୁଅକୁ ଏମିତି କାଟି ନେଲି। ଏ ପାଳୁଅରେ ବେସର ଦେବା ପାଇଁ ମୁଁ ଏଠାରେ ବେସରକୁ ବି ବାଟିକି ନେଇଛି। ଏଥିରେ ମୁଁ 1.5 ଚାମଚ ସୋରିଷ, 2 ଚାମଚ ଜିରା, 10ରୁ 12 କୋଲା ରସୁଣ, ଶୁଖିଲା ଲଙ୍କା 3ଟି, ଏ ସମସ୍ତକୁ ମୁଁ ମିଶେଇକିରି ବାଟି ନେଇଛି। ଚାଲନ୍ତୁ ଆମେ ଏବେ ବେସର ପାଳୁଅ ଭଜା କରିବା। ମୁଁ ଏଠାରେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମେ ସୋରିଷ ତେଲ ଦେବା। ତେଲକୁ ଟିକେ ତାତିବାକୁ ଦେବା ଆମେ। ଦେଖନ୍ତୁ, ଆମ ତେଲ ତାତିଗଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ସୋରିଷ ଟିକେ ଫୁଟେଇବା। ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏବେ ଆମେ ଏଥିରେ କଟା ପାଳୁଅକୁ ପକେଇବା। ତାକୁ ଟିକେ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ମୁତାବକ ଲୁଣ ଦେବା। ହଳଦୀ ଗୁଣ୍ଡ ଟିକେ ପକେଇ ନେବା।
ଭଲ ଭାବରେ ମିଶାଇ ନେବା। ଏବେ ଆମେ ଯେଉଁ ବେସରକୁ ବାଟିକି ରଖିଥିଲେ ତାକୁ ପକେଇ ନେବା। ବେସରକୁ ପକେଇକି ଟିକେ ଘାଣ୍ଟି ନେବାକୁ। ମୁଁ ଯେଉଁ ଗିନାରେ ବେସର ନେଇଥିଲି ସେ ଗିନାରେ ଟିକେ ପାଣି ଆଣିଛି। ପାଣି ଦେଇକି ଆମେ ଆକୁ ସିଝେଇବା। ଟିକେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଆକୁ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା ଆଉ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ିକି ଟିକେ ଦେଖିବା। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଆଉ ଅଳ୍ପ ଅଳ୍ପ ବେସର ପାଣି ଅଛି। ଟିକେ ପୁରା ଶୁଖିଲା ଭଜା ଆମେ କରିବା। ଏବେ ଦେଖିବା ଆମ ପାଳୁଅଟା ସିଝିଛି ନା ନାହିଁ। ଦେଖନ୍ତୁ, ପାଳୁଅ ଆମର ସିଝି ଯାଇଛି। ଏବେ ଆମକୁ ଟିକେ ଅଳ୍ପ ଅଳ୍ପ ଟିକେ ବେସର ପାଣି ଅଛି। ଇଏ ପୁରା ଶୁଖା ଭଜା ହବ। ଆଉ 10-15 ମିନିଟ୍ ପରେ ଏ ଭଜାଟି ହେଇଯିବ ଆମର। ତାକୁ ଆମେ ଟିକେ ଭାଜିବା। ତାପରେ ଆମେ ଆଉ ଟିକେ ସୋରିଷ ତେଲ ବୁଲେଇ ନେବା। ଆଉ ଟିକେ ବୁଲେଇକି ଭାଜିବା। ଦେଖନ୍ତୁ, ଆମ ଭଜାଟି ଏବେ ହେଇଗଲାଣି। ବେସର ବି ଭଲ ଭାବରେ ସିଝି ଯାଇଛି। ପାଳୁଅ ବେସର ପୁରା ଭଲ ଭାବରେ ଆମର ଭାଜି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିବା। ଗୋଟେ ପ୍ଲେଟକୁ ଆମେ କାଢ଼ିବା। ଦେଖନ୍ତୁ, ଆମ ପାଳୁଅ ଭଜାଟି ଏବେ ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।